ବିଶ୍ୱକପ୍ର ଫାଇନାଲ ଫାଇଟ୍। କତାରରେ ଆର୍ଜେଣ୍ଟିନା ଫ୍ରାନ୍ସ ମଧ୍ୟରେ କାଣ୍ଟେ କି ଟକ୍କର। ନିର୍ଦ୍ଧାରିତ ସମୟରେ 2-2 ଗୋଲ ବରାବର ସ୍ଥିତି ପରେ ଏକ୍ସଟ୍ରା ଟାଇମ୍ର ଶେଷ ମୁହୂର୍ତ୍ତରେ ଲିଓନେଲ ମେସିଙ୍କ ଗୋଲ। ପରେ 12 ବର୍ଷର ଅମୃତକୁ ନେଇ ନୟାଗଡ଼ରେ ଚର୍ଚ୍ଚା। ଟ୍ୟୁସନ ଯାଇ 4 ଦିନ ହେଲା ଘରକୁ ଫେରିନି ପୁଅ। ଅପହରଣ ନେଇ ଥାନାରେ ପରିବାର ଏତଲା। 6 ବର୍ଷରେ 16,000ରୁ ଅଧିକ ପିଲା ନିଖୋଜ ପରେ ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ। କେମିତି ଅସ୍ତିତ୍ୱ ବଞ୍ଚାଇବ କଂଗ୍ରେସ? ଦଳୀୟ ଭୋଟ ବଜାୟ ରଖିବାକୁ ଆରମ୍ଭ ହେବ ହାତକୁ ହାତ ଯୋଡ଼ ଅଭିଯାନ। ପ୍ରିୟଙ୍କା ଗାନ୍ଧୀ ସାମିଲ ହେବାର କାର୍ଯ୍ୟକ୍ରମ। ତେଣେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଷ୍ଟ୍ରାଟେଜି ପ୍ରସ୍ତୁତିରେ ଲାଗିଛନ୍ତି ବିଜେପି ଓ ବିଜେଡି। ଡିଜିଟାଲ ଆରସି ଏବଂ ଡିଏଲ୍କୁ ନେଇ ଦ୍ୱନ୍ଦ୍ୱ। ଚିନ୍ତାରେ ଇଣ୍ଟରନେଟ୍ ଏବଂ ସ୍ମାର୍ଟଫୋନ୍ ନଥିବା ଲୋକ, ଜାଲିଆତି ନେଇ ବି ଆଶଙ୍କା। ପୁରୁଣା ବ୍ୟବସ୍ଥା ରଖିବାକୁ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ପରିଷଦର ଦାବି। ତେଣେ କେନ୍ଦ୍ରର ତାଗିଦ, ବିକଳ୍ପ ଖୋଜୁଛି ପରିବହନ ବିଭାଗ। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଉତ୍ତର ପୂର୍ବ। ମେଘାଳୟ ଏବଂ ତ୍ରିପୁରା ଯାଇ 6800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୋଦି। ଉଦ୍ଘାଟନ ହେଲା ଆଇଆଇଏମ୍ ଶିଲଂର ନୂଆ କ୍ୟାମ୍ପସ୍। କହିଲେ, ଉତ୍ତର ପୂର୍ବର ବିକାଶରେ ପ୍ରତିବନ୍ଧକ ସାଜିଲେ ଦେଖାଇବୁ ରେଡ୍ କାର୍ଡ। ଭାରତୀୟ ନୌସେନାକୁ ବଳ ଦେବ ଯୁଦ୍ଧଜାହାଜ ଆଇଏନ୍ଏସ୍ ମୋର୍ମୁଗାଓ। ମୁମ୍ବାଇରେ ଜଳାବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହୋଇଛି ମୋର୍ମୁଗାଓ। ରହିଛି ଅତ୍ୟାଧୁନିକ ରାଡାର ସିଷ୍ଟମ ସହିତ କ୍ଷେପଣାସ୍ତ୍ର ନିକ୍ଷେପ ବ୍ୟବସ୍ଥା। ହକି ବିଶ୍ୱକପ୍ ପାଇଁ କାଲିଠାରୁ ଅଫଲାଇନ୍ ଟିକେଟ୍। ଦିନ 11ଟାରୁ ସନ୍ଧ୍ୟା 7 ଯାଏଁ କଳିଙ୍ଗ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ କାଉଣ୍ଟରରେ ହେବ ଉପଲବ୍ଧ। କେତେ ଟିକେଟ୍ ବିକ୍ରି ହେବ ସ୍ପଷ୍ଟ ନଥିବାରୁ ଭାଗରେ ପଡ଼ିବ ନା ନାହିଁ ଆଶଙ୍କାରେ ଖେଳପ୍ରେମୀ। ସ୍ୱଚ୍ଛତା ରଖିବାକୁ ଦାବି।